ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆମକୁ ଓଡ଼ିଶାରେ ଶିଖାଯାଇଛି କି ବଡ଼ ଲୋକମାନଙ୍କୁ ସମ୍ମାନ ଦିଅ, ପୋଲାଇଟ୍ ରୁହ ଏବଂ ଗୁରୁଜନମାନଙ୍କ କଥା ମାନ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏମିତି, ବାହାର ରାଜ୍ୟରେ ହେଉ କିମ୍ବା ସହରରେ ହେଉ, ଆପଣ ଯଦି ଏଇସବୁ କଲଚର୍ ଏବଂ ଏଥିକ୍ସକୁ ମାନିଲେ, ତାହେଲେ ଆପଣଙ୍କୁ ପ୍ରତିଦିନ ସଂଘର୍ଷ ଏବଂ ପ୍ରତିଦିନ ମୁଣ୍ଡ ନୁଆଇଁ ଚାଲିବାକୁ ପଡ଼ିବ। ସାଙ୍ଗମାନେ, ଏ ଜାଗାର କଲଚର୍ ଅଲଗା, ଓଡ଼ିଶାର କଲଚର୍ ଅଲଗା।
ସାଙ୍ଗମାନେ, ମୁଁ ଯାହା ବି ଆପଣଙ୍କୁ କହୁଛି, କିଛି ଉଦ୍ଦେଶ୍ୟମୂଳକ ଏବଂ କିଛି ଆନୁଷଙ୍ଗିକ କଥା କହୁଛି। ସମୟ ଅନୁସାରେ ଆପଣମାନେ ନିଜ ନିଜର ପ୍ରଶ୍ନର ଉତ୍ତର ଆପେ ଆପେ ପାଇଯିବେ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ମାନେସର ହୋଣ୍ଡା ଆସିଛି ଆଉ ଏଠୁ ଗୋଟେ ପ୍ରୋଜେକ୍ଟ ମୋତେ ନେବାର ଅଛି।
ଏହି କମ୍ପାନୀଟିକୁ HMSI ମଧ୍ୟ କୁହାଯାଏ, ଯାହାର ପୁରା ନାଁଟି ହେଉଛି Honda Motorcycle and Scooter India. ଏହି ସ୍ଥାନରେ ହୋଣ୍ଡା ବାଇକ୍ ଏବଂ ସ୍କୁଟିର ମ୍ୟାନୁଫ୍ୟାକ୍ଚରିଂ ମଧ୍ୟ ହୋଇଥାଏ।
ସାଙ୍ଗମାନେ, ବର୍ତ୍ତମାନ ମୁଁ କାମ ସରେଇ ହୋଣ୍ଡାରୁ ବାହାରିଲି, ଯେଉଁଟାକି ଏ କମ୍ୟୁନିଟି ହେଉଛି ହୋଣ୍ଡା ବାଇକ୍ ଏବଂ ସ୍କୁଟି କମ୍ପାନୀ। ତ ଏଠି କାମ ଏଇଆ ଥିଲା ଯେ ସେମାନେ ମୋତେ ଗୋଟେ ବାଇକ୍ ଦେଇଦେଲେ। ତ ସେ ବାଇକ୍ରେ ଆମେ ଗୋଟେ ଡିଜାଇନ୍ କରିବାର ଅଛି, ଯେଉଁଟାକି ଫୁଏଲ୍ ଟ୍ୟାଙ୍କରେ ଷ୍ଟିକର ଆକାରରେ ଲାଗିବ। ମୁଁ ଜାଣିଛି ଆପଣମାନେ ଟେକ୍ନିକାଲି ଏତେ ଡିଟେଲ୍ସ ବୁଝିପାରୁନଥିବେ। ଆପଣମାନେ ଦେଖିଥିବେ, ଫୁଏଲ୍ ଟ୍ୟାଙ୍କ ଉପରେ ଗୋଟେ ଷ୍ଟିକର ଲାଗିଥାଏ। ତ ସେ ପାର୍ଟଟି ଆସେସରିଜ୍ ପାର୍ଟରେ ଆସୁଛି ଏବଂ ତାକୁ ଡୋମ୍ ଷ୍ଟିକର ମଧ୍ୟ କୁହାଯାଏ।
ଯେଉଁ ଏରିଆରେ ଷ୍ଟିକରଟି ଲାଗିବ,
ତାର ଡାଇମେନସନାଲ୍ ସବୁକିଛି, ଲେନ୍ଥ, ୱିଡ୍ଥ ଏସବୁ ମେଜର କରିବା ପାଇଁ ଦେଇଦେଲେ। ତ ମୁଁ ନିଜେ ମ୍ୟାନୁଆଲି ହାତରେ ମେଜର କଲି। ସେ ଜାଗାରେ ଫଟୋ ଉଠେଇ ହେବନି ଏବଂ ନା ତାର ମେଟିଂ କ୍ୟାଡ୍ ଡାଟା ମିଳିପାରିବ। ତ ଯାହା କଲି, ମୁଁ ମ୍ୟାନୁଆଲି ଡିଜାଇନ୍ କଲି। ଆପଣମାନଙ୍କୁ ଡିଜାଇନ୍ ଦେଖେଇଦେବି। ତ ମୋତେ ଲାଗୁଛି ଏ ପ୍ରୋଜେକ୍ଟରେ ଏତେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବନି। ତ ସାଧାରଣ ପ୍ରୋଜେକ୍ଟ, ତାର ଡାଇମେନସନ୍ ନେଇଯାଇଛୁ। ବର୍ତ୍ତମାନ ତାକୁ ଗ୍ରାଫିକ୍ରେ ତା ଡିଜାଇନ୍ କରାଯାଇ ତାର ସାମ୍ପଲ୍ ହୋଣ୍ଡାରେ ସବମିଟ୍ କଲେ ସେମାନେ ଆପ୍ରୁଭ୍ କରିବେ। ସାଙ୍ଗମାନେ, ଟେକ୍ନିକାଲ ସେକ୍ଟରରେ ସବୁ ଏମିତି ଚ୍ୟାଲେଞ୍ଜେସ୍ ଆସିଥାଏ। ଆପଣମାନଙ୍କୁ କିଛି ଡାଟା ନଥିବ, କିଛି ନଥିବ, ଡାକିଦେବେ ସାଙ୍ଗେ ସାଙ୍ଗେ ତାଙ୍କ ଅଫିସକୁ, ତ କହିବେ ଏଇ ଜିନିଷଟା ବନେଇକି ଦେଖାଅ। ତ ଆପଣଙ୍କୁ ସେଇ ଜାଗାରେ ସ୍ମାର୍ଟଲି ପ୍ଲେ କରିବାକୁ ପଡ଼ିବ।
ଅଟୋମୋବାଇଲ୍ ସେକ୍ଟରରେ ବିଭିନ୍ନ ପ୍ରକାରର ମ୍ୟାନୁଫ୍ୟାକ୍ଚରର ରହିଥାନ୍ତି। ଉଦାହରଣ ସ୍ୱରୂପ ମାନି ନିଅନ୍ତୁ, ଆପଣମାନେ ରାସ୍ତାରେ କୌଣସି ଏକ ଗାଡ଼ି ଦେଖୁଛନ୍ତି। ସେ ଗାଡ଼ିରେ ଯାହା ଯାହା ବି ପାର୍ଟସ୍ ଲାଗିଛି, ସେ ପାର୍ଟସ୍ ସବୁ ବିଭିନ୍ନ ବିଭିନ୍ନ ପ୍ରକାରର ମ୍ୟାନୁଫ୍ୟାକ୍ଚରର ବନେଇଥାନ୍ତି ଏବଂ ସେ ଗାଡ଼ିଟି ଗୋଟେ ସିଙ୍ଗିଲ୍ ମ୍ୟାନୁଫ୍ୟାକ୍ଚରର ଦ୍ୱାରା ରାସ୍ତାରେ ଓହ୍ଲାଇଥାଏ। ଯେଉଁ ମ୍ୟାନୁଫ୍ୟାକ୍ଚରର ଦ୍ୱାରା ସେ ଗାଡ଼ିଟି ରାସ୍ତାରେ ଓହ୍ଲାଇଥାଏ, ତାହାକୁ OEM କୁହାଯାଏ, ଯାହାକୁ କି ଅରିଜିନାଲ୍ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରର ମଧ୍ୟ କୁହାଯାଇଥାଏ। ମାରୁତି ସୁଜୁକି, ହୋଣ୍ଡା, ଟୟୋଟା, ରେନୋ, ନିଶାନ ଭଳି ବିଭିନ୍ନ ପ୍ରକାରର OEMs ଆମ ଦେଶରେ ନିଜର ବିଜନେସକୁ ଏଷ୍ଟାବ୍ଲିଶ କରିସାରିଛନ୍ତି। ଏହି ବଡ଼ ବଡ଼ OEM ସବୁ ନିଜ ଗାଡ଼ିର ସମ୍ପୂର୍ଣ୍ଣ ପାର୍ଟ ମ୍ୟାନୁଫ୍ୟାକ୍ଚରିଂ କରିନଥାନ୍ତି। ଅଲମୋଷ୍ଟ ଅଧିକାଂଶ ପାର୍ଟ ସେମାନେ ଟିୟର 1 ଏବଂ ଟିୟର 2 ସପ୍ଲାୟରମାନଙ୍କ ଠାରୁ ନେଇଥାନ୍ତି ଏବଂ ସେହି ସବୁ ପାର୍ଟକୁ OEMs ତା'ର ନିଜର କମ୍ପାନୀରେ ଆସେମ୍ବଲି କରିଥାଏ ଏବଂ ଆସେମ୍ବଲି ପରେ ସମ୍ପୂର୍ଣ୍ଣ ଗାଡ଼ିଟି ନିର୍ମାଣ ହୋଇଥାଏ। ଆପଣମାନେ ପୂର୍ବରୁ ଯେମିତି ଭିଡ଼ିଓ ଦେଖିଥିଲେ, MG ମୋଟର୍ସର ଭେହିକିଲ୍ ଲଞ୍ଚିଂ ପ୍ରୋଗ୍ରାମ୍ ହେଇଥିଲା, ତ ସେମିତି MG motor ମଧ୍ୟ ଗୋଟେ OEMsରେ ଆସୁଛି। ସେ ଗାଡ଼ି ବିକୁଛି ସତ, କିନ୍ତୁ ସେ ଗାଡ଼ିର ସମ୍ପୂର୍ଣ୍ଣ ପାର୍ଟ ମ୍ୟାନୁଫ୍ୟାକ୍ଚରିଂ କରୁନାହିଁ। ସାଙ୍ଗମାନେ, ମୁଁ ମାନେଶ୍ୱରରୁ ରିଟର୍ଣ୍ଣ ଆସିଗଲିଣି। ଆପଣମାନେ ସାମ୍ନାରେ ଯେଉଁ ଡିସପ୍ଲେରେ ଭିଡ଼ିଓଟି ଦେଖୁଛନ୍ତି, ଏ ଭିଡ଼ିଓଟି ମୁଁ ପୂର୍ବ ବର୍ଷ ଯେବେ କେଦାରନାଥ ଯାଇଥିଲି ମୋ ସାଙ୍ଗମାନଙ୍କ ସହିତ, ସେଇ ସମୟରେ ବନେଇଥିଲି। ଏ ଭିଡ଼ିଓଟିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଏ ଭିଡ଼ିଓଟିକୁ ଦେଖିପାରିବେ। ସାଙ୍ଗମାନେ, କେଦାରନାଥ ଯାତ୍ରାର ଯେଉଁ ଏକ୍ସପିରିଏନ୍ସ କୌଣସି ଭିଡ଼ିଓ କିମ୍ବା କଥାରେ ବର୍ଣ୍ଣନା କରିବା ଅସମ୍ଭବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ ସମସ୍ତେ।